ଧମକ।
ଗଙ୍ଗା!
ବରଂ ତୋର ଅହରହ ଭାଗ୍ୟ ଯେ ଆଜି ପତିତ ପାବନୀ ଗଙ୍ଗାର ଦର୍ଶନ ପାଇଁ ତୋର କଳୁଷିତ ଜୀବନଟା ପବିତ୍ର ହୋଇଗଲା।
ଏ ଗଙ୍ଗା!
ସାମାନ୍ୟ ଗଉଡ଼ୁଣିଟା କେତେ କାଣ୍ଡ କଲୁ ଲୋ? ସାମାନ୍ୟ ଗଉଡ଼ୁଣିଟା କେତେ କାଣ୍ଡ କଲୁ ଲୋ? ଜାଣି ଶୁଣି ବିପଦକୁ ମୁଣ୍ଡରେ ବୋହିଲୁ। ନ ଚିହ୍ନିଲୁ ଭୋଳାନାଥ, ଗର୍ବରେ ହେଲୁ ଧତ। ନ ଚିହ୍ନିଲୁ ଭୋଳାନାଥ, ଗର୍ବରେ ହେଲୁ ଧତ। ମରଣ ମାଳକୁ ତୁଟା ଗଳେ ଲମ୍ବାଇଲୁ। କାଳ ସଙ୍ଗେ କଳି କଲୁ, ବଞ୍ଚି ଥାଉ ଥାଉ ମଲୁ। କାଳ ସଙ୍ଗେ କଳି କଲୁ, ବଞ୍ଚି ଥାଉ ଥାଉ ମଲୁ। ସୁମନ ତୁଟା ଜ୍ଞାନ ହରାଇଲୁ।
ଆଜି ମରିବୁ ତୁ ମୋର ଏ ଅନଳ ଶିଖାରେ। ମୁଁ ତତେ ଜାଳି ପୋଡ଼ି କରିଦେବି ଧ୍ୱଂସ।
ସମସ୍ୟା ସାମାନ୍ୟ କ୍ରୋଧରେ ଆସକ୍ତି ହୋଇ ଅନ୍ୟ ଉପରକୁ ହାତ ଉଠାଇବାଟା ପର ମୁହୂର୍ତ୍ତରେ କେତେ ଯେ ବିପଜ୍ଜନକ ହୋଇଥାଏ, ସେଇ କଥାଟା ମୁଁ ଆଜି ଠିକ ବୁଝିପାରୁଛି। ନା, ଏଥିପାଇଁ ଯଦି କିଛି ପ୍ରତିକାର ନ କରେ, ତେବେ ମୋତେ ଭୋଗିବାକୁ ପଡ଼ିବ ଅସହ୍ୟ ଯନ୍ତ୍ରଣା। ନା, ନିଶ୍ଚୟ କିଛି ପ୍ରତିକାର କରିବାକୁ ହେବ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏବେ କୁହନ୍ତୁ ଦେବର୍ଷି, କେଉଁ ଉପାୟରେ ଏ ସମସ୍ୟାର ହେବ ସମାଧାନ?
ନାରାୟଣ ନାରାୟଣ। ସମସ୍ୟାର ସମାଧାନଟା ଆପଣଙ୍କ ହସ୍ତରେ ଠାକୁରେ।
ମୋ ହସ୍ତରେ?
ହଁ ପ୍ରଭୁ।
ମାନେ?
ତୁମେ ଯଦି ସୂର୍ଯ୍ୟସୁତ ଅଗ୍ନିକୁ ବନ୍ଦୀ ମୁକ୍ତ କର, ତେବେ ସେ ନିଶ୍ଚୟ ଏ ସମସ୍ୟାର ସମାଧାନ କରିପାରିବ।
ନାଇଁ ନା ଦେବର୍ଷି।
ଭୋଳାନାଥ।
ମୁଁ ଅଗ୍ନିଦେବକୁ ବନ୍ଦୀ ମୁକ୍ତ କରି ଗଙ୍ଗା ନିକଟରେ ଅପରାଧୀ ହେବାକୁ ଚାହେଁ ନାହିଁ।
ଶୁଣ ପ୍ରଭୁ ଭୋଳାନାଥ ମହାରାଗୀ, ବନ୍ଦୀ ମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଶୁଣ ପ୍ରଭୁ ଭୋଳାନାଥ ମହାରାଗୀର, ବନ୍ଦୀ ମୁକ୍ତ କର ଯାଇ ସୂର୍ଯ୍ୟ କୁମାର। ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି, ଅଗ୍ନି ହେଲେ ଶାନ୍ତି ତୁଟିବ ଏ ଭ୍ରାନ୍ତି। ଏ କୃଷ୍ଣ ସଜୀବ କୁମାର ପାରିଲା।
ଦେବର୍ଷି।
ମୁଁ ହଳାହଳ ବିଷ। ଅନେକ ଯନ୍ତ୍ରଣା ଲଭିଛି ଏ ବିଶ୍ୱ ଦରବାରେ, କିନ୍ତୁ ଆଉ ନୁହେଁ ଦେବର୍ଷି। ଏଇ ମୁହୂର୍ତ୍ତରେ ଯିବି ସୂର୍ଯ୍ୟଙ୍କ ସଦନେ, ନିଶ୍ଚୟ ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ। ହଁ, ବନ୍ଦୀ ମୁକ୍ତ କରିବି ଅଗ୍ନିଦେବଙ୍କୁ।
ଭୋଳାନାଥ, ଭୋଳାନାଥ, ନାରାୟଣ ନାରାୟଣ ନାରାୟଣ। ସେବନ କରୁଥିବା ବ୍ୟକ୍ତିଟା ଦିନେ ଏପରି ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯେପରି ଭୋଳାନାଥ ଶିବ କିଛି ନ ବୁଝି ନ ସୁଝି ଚାଲିଗଲେ ସୂର୍ଯ୍ୟସୁତ ଅଗ୍ନିକୁ ବନ୍ଦୀ ମୁକ୍ତ କରିବା ପାଇଁ। ଦେଖାଯାଉ ଅଗ୍ନିଦେବ ବନ୍ଦୀ ମୁକ୍ତ ହେଲା ପରେ ସୂର୍ଯ୍ୟ ଆଉ ଶିବଙ୍କ ମଧ୍ୟରେ କେଉଁ ପରିସ୍ଥିତି ରୂପ ନେଉଛି। ତୁଣ୍ଡେ ନିଆ ପ୍ରଭୁ ନାମ, ତୁଣ୍ଡେ ନିଆ ପ୍ରଭୁ